ନମସ୍କାର, ମୁଁ ସୂର୍ଯ୍ୟ। ବର୍ତ୍ତମାନ ମୁମ୍ବାଇର ଯାହା ସ୍ଥିତି ରହିଛି, ମହାରାଷ୍ଟ୍ରରେ ମହାୟୁତିର ମହାବିଜୟ। ବୃହନ୍ମୁମ୍ବାଇ ନଗର ନିଗମ ସମେତ 29ଟି ପୌର ନିର୍ବାଚନରୁ ବିଜେପି ମେଣ୍ଟ 23ଟି ନିଗମରେ ଆଗୁଆ ରହିଛି। ବୃହନ୍ମୁମ୍ବାଇ ନଗର ନିଗମ ନିର୍ବାଚନରେ ମହାୟୁତିକୁ ଐତିହାସିକ ବହୁମତ ମିଳିଛି। ଆଉ ଏସବୁରୁ ଗୋଟିଏ କଥା ସ୍ପଷ୍ଟ ଅଛି ଯେ ଠାକରେ ବ୍ରଦର୍ସଙ୍କ ଗେମ୍ ଓଭର। ଏହାକୁ ନେଇ ଆଜିର ମୁଦ୍ଦା ଠାକରେ ବ୍ରଦର୍ସଙ୍କ ଗେମ୍ ଓଭର। ଯାହା ଟ୍ରେଣ୍ଡ ରହିଛି, ଟ୍ରେଣ୍ଡ ଅନୁସାରେ 227 ଆସନରୁ ବିଜେପି ଓ ସହଯୋଗୀ ଦଳ 118ଟିରେ ଏମାନେ ଆଗୁଆ ରହିଛନ୍ତି ଏବଂ ୟୁବିଟି ଆଉ ଅନ୍ୟ ସହଯୋଗୀ ଦଳ 70ଟି ଆସନରେ ଏମାନେ ଆଗୁଆ ରହିଥିବା ବେଳେ କଂଗ୍ରେସ ମାତ୍ର 12ଟି ଆସନରେ ଆଗୁଆ ରହିଛି। ପୁଣେ, ନାଗପୁରରେ ଯେ ସ୍ଥିତି ଦେଖିବା, ଆଗରେ ବିଜେପି ମଧ୍ୟ ଆଗରେ ଚାଲିଛି। ମୁମ୍ବାଇରେ 227ଟି ୱାର୍ଡରେ 1700 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଗତକାଲି ପ୍ରାୟ 50% ଭୋଟର ମତଦାର ଅଧିକାର ସାବ୍ୟସ୍ତ କରିଥିଲେ ଏବଂ ବର୍ତ୍ତମାନର ଇଏ ଯେ ଅପଡେଟ୍, ମହାରାଷ୍ଟ୍ରରେ ମହାୟୁତିର ବିଜୟ। ବର୍ତ୍ତମାନ ଅପଡେଟ୍ ଏହା, ମହାରାଷ୍ଟ୍ରରେ ମହାୟୁତିର ବିଜୟ ଏବଂ ଏହାକୁ ନେଇ ବର୍ତ୍ତମାନ ମୁମ୍ବାଇର ମାହୋଲ କିଛି ଅଲଗା ରହିଛି। ମୁମ୍ବାଇ ନଗର ନିଗମ ସମେତ 29ଟି ପୌର ନିର୍ବାଚନର ରେଜଲ୍ଟ ଯାହା ସାମ୍ନାକୁ ଆସିଛି, ବିଜେପି ମେଣ୍ଟ 23 ନିଗମରେ ଆଗୁଆ ରହିଛି। ବିଜେପି ମେଣ୍ଟ 23ଟି ନିଗମରେ ଆଗୁଆ ଚାଲିଛି। ବର୍ତ୍ତମାନ ମହାରାଷ୍ଟ୍ରରେ ମହାୟୁତିର ବଡ଼ ବିଜୟ ବର୍ତ୍ତମାନ ଆମେ କହିପାରିବା ଏବଂ ଏଠି ବିଭିନ୍ନ ପ୍ରଶ୍ନ ଆସୁଛି। ଠାକରେ ବ୍ରଦର୍ସଙ୍କର ଗେମ୍ ଓଭର ହେଇସାରିଥିବା କୁହାଯାଉଛି। ଏଠି ତାଙ୍କ ଯାଦୁ କାମ କଲା ନାହିଁ। ଠାକରେ ବ୍ରଦର୍ସ କେମିଷ୍ଟ୍ରି ଏଠି କିଛି କାମ କରିପାରିଲା ନାହିଁ। ବିଜେପି ମେଣ୍ଟ 23 ନିଗମରେ ଆଗୁଆ ରହିଛି ଏବଂ ଏସବୁ ସ୍ଥିତି ବର୍ତ୍ତମାନ ଯାହା ଜାରି ରହିଛି ଏବଂ ଏହାକୁ ନେଇ ବର୍ତ୍ତମାନ ଜାରି ରହିଛି ମୁମ୍ବାଇରେ, ମହାରାଷ୍ଟ୍ରରେ ମହାୟୁତିର ମହାବିଜୟ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ କଂଗ୍ରେସ ମାତ୍ର 10ଟିରେ ଆଗୁଆ ରହିଥିବା କୁହାଯାଉଛି। କିନ୍ତୁ ପୁଣେରେ, ନାସିକରେ ଏସବୁ ଜାଗାରେ ବିଜେପି ମଧ୍ୟ ଲିଡ୍ କରୁଛି ଏବଂ ଆଉ ଗୋଟେ ପାୱାର ପରିବାରକୁ ମଧ୍ୟ ଏକ ବଡ଼ ଝଟକା ଲାଗିଛି କହିପାରିବା। ପାୱାର ପରିବାର ମଧ୍ୟ ଏଥର କିଛି ଖାସ୍ କମାଲ ଦେଖେଇ ପାରିନାହାନ୍ତି, ଯାହାକି ଏକ ବଡ଼ ଚିନ୍ତାର ବିଷୟ ସେମାନଙ୍କ ପାଇଁ। ଯାହା ସେମାନେ ଆଶା କରୁଥିଲେ, ଆଶାନୁରୂପ ଫଳ କିଛି ସେମାନେ ପାଇପାରି ନାହାନ୍ତି। ଏବଂ 45 ବର୍ଷ ପରେ ପ୍ରଥମ ଥର ପାଇଁ ବର୍ତ୍ତମାନ ମୁମ୍ବାଇରେ ମେୟର ହେବେ, ମହାରାଷ୍ଟ୍ରରେ ମେୟର ହେବାକୁ ଯାଉଛନ୍ତି। ବିଜେପିର କାହାକୁ ମେୟର କରାଯିବ ବର୍ତ୍ତମାନ ସେ ପର କଥା, କିନ୍ତୁ 45 ବର୍ଷ ପରେ ଏକ ବୃହତ ବିଜୟ ଦେଖିବାକୁ ମିଳିଛି ମହାରାଷ୍ଟ୍ରରେ। ବିଜେପିର ଏକ ବୃହତ ବିଜୟ, ଯେଉଁ ଗଠବନ୍ଧନ ରହିଥିଲା ତାଙ୍କର, ଏବଂ ବହୁତ ବଡ଼ ବିଜୟ। ମହାନଗର ନିଗମ ନିର୍ବାଚନରେ ମହାୟୁତିକୁ ଐତିହାସିକ ବହୁମତ ମିଳିଛି ଏବଂ ଅସୁବିଧା କେଉଁଠି ରହିଲା, କେଉଁଠି ବିଗିଡ଼ିଲା ଅଙ୍କ, ଏ ନେଇ ବର୍ତ୍ତମାନ ତର୍ଜମା ଜାରି ରଖିଛନ୍ତି ବିରୋଧୀ। କିନ୍ତୁ ମୁମ୍ବାଇ ନଗର ନିଗମ ସମେତ 29ଟି ପୌର ନିର୍ବାଚନ ରେଜଲ୍ଟ ଯାହା ସାମ୍ନାକୁ ଆସୁଛି, ବିଜେପି ମେଣ୍ଟ 23 ନିଗମରେ ଆଗୁଆ ରହିଛି। ଗଣିତ ମଧ୍ୟ ଏହା କହୁଛି ଯେ 23 ନିଗମରେ ଏମାନେ ଆଗୁଆ ରହିଛନ୍ତି ଏବଂ ପୁଣେ, ନାଗପୁର, ନାସିକ ସବୁ ଜାଗାରେ ବିଜେପି ବାଜିମାତ କରୁଛି ଏବଂ ଇଏ ସେଲିବ୍ରେସନର ମାହୋଲ ଆପଣ ଦେଖୁଛନ୍ତି। କର୍ମୀମାନେ ସେଲିବ୍ରେସନ କରିବା ଆରମ୍ଭ କରିସାରିଲେଣି, ସେଲିବ୍ରେସନ ଜାରି ରହିଛି। 45 ବର୍ଷ ପରେ ମୁମ୍ବାଇରେ ବିଜେପି ଗୋଟେ ବାଦଶାହତ କାୟମ କରିବାକୁ ଯାଉଛି ଏବଂ ବିଜେପିର ମେୟର ହେବାକୁ ଯାଉଛନ୍ତି, କାରଣ ଏ ଭିତରେ ଠାକରେ ବ୍ରଦର୍ସଙ୍କର ଗେମ୍ ଓଭର ହେଇସାରିଛି। ଅନୁମାନ କରାଯାଉଥିଲା ଯେ ଡିସେମ୍ବର 25ରେ ଯେତେବେଳେ ଏମାନେ ମିଶିଲେ ଠାକରେ ବ୍ରଦର୍ସ, ଆଶା କରାଯାଉଥିଲା ଯେ ହୁଏତ ଏଥର କିଛି ଗୋଟେ ବଡ଼ ଚେଞ୍ଜ ହେବାକୁ ଯାଉଛି, ହୁଏତ କିଛି ଗୋଟେ ବଡ଼ ଧମାକା ହେବ ଏବଂ ଏମାନେ ବାଣ୍ଟ ବାଣ୍ଟ ନ ହୋଇ ବର୍ତ୍ତମାନ ଏକ ପରିବାରର ନାରା ଦେଉଥିବା ଦେଖିବାକୁ ମିଳିଲା। କିନ୍ତୁ କେଉଁଠି ନା କେଉଁଠି ଲୋକେ ଗ୍ରହଣ କଲେ ନାହିଁ ଏବଂ ତାପରେ ଇଏ ରେଜଲ୍ଟ ସାମ୍ନାକୁ ଯାହା ଆସିଲା ଏବଂ ଏ ରେଜଲ୍ଟ ହିଁ ନିଶ୍ଚୟ ବୟାନ କରୁଛି ଶିବସେନା ଯେଉଁ କବ୍ଜା ଥିଲା 25 ବର୍ଷ ହେଲା ଉଦ୍ଧବ ଠାକରେ ନେତୃତ୍ୱରେ ଯେଉଁ ଶିବସେନା କବ୍ଜାରେ ଥିଲା ଏବଂ ତାହା ବର୍ତ୍ତମାନ ଅଲଗା ହେଇସାରିଛି। ଏବଂ ୟା ଭିତରେ ଗୋଟେ ବହୁତ ବଡ଼ କଥା ଯେ ବିଜେପି ସମର୍ଥିତ ଦଳ ଯେଉଁମାନେ ଅଛନ୍ତି, ବିଜେପି ସହିତ ଯେଉଁମାନେ ଅଛନ୍ତି, ସେମାନେ ଏକ ବଡ଼ ବିଜୟ ଆଡ଼କୁ ଅଗ୍ରସର ହେଉଛନ୍ତି। 29ରୁ 23ଟି ନିଗମରେ ଆଗରେ ରହିଛି ବିଜେପି। ଇଏ ସ୍କୋର ଆପଣ ଯାହା ଦେଖୁଛନ୍ତି ସାମ୍ନାରେ ଚାଲିଛି, ବିଜେପି 117, ୟୁବିଟି 80, କଂଗ୍ରେସ ମାତ୍ର 15, ଏନ୍ସିପି 3ଟିରେ। ଏନ୍ସିପି ଶରଦ ପାୱାର ଗୋଷ୍ଠୀ ଯେଉଁ ରହିଛି, ସେମାନଙ୍କୁ ମଧ୍ୟ ବଡ଼ ଝଟକା ଲାଗିଛି। ସେମାନେ ମଧ୍ୟ ଏଠି କୁହାଯାଏ ଯେ ବିଜେପି ଯେଉଁଭଳି ଭାବେ ଏଠି କାମ କରିଛି, ବିଜେପି ଯେଉଁଭଳି ଭାବେ ତାଙ୍କର ପ୍ଲାନିଂ ରହିଥିଲା, ସବୁ କେଉଁଠି ନା କେଉଁଠି ସକ୍ସେସ୍ ସାମ୍ନାକୁ ଦେଖାଯାଉଛି। ଏବଂ ମହାରାଷ୍ଟ୍ରରେ ମହାନଗର ନିଗମ ନିର୍ବାଚନ କୌଣସି ବଡ଼ ନିର୍ବାଚନଠୁ କମ୍ ନୁହେଁ ଏବଂ ଯଦି ମହାରାଷ୍ଟ୍ର କବ୍ଜା ନଗର ନିଗମ ଜଣେ କବ୍ଜା କରିନେଲା ଯେଉଁ ଦଳ, କୁହାଯାଏ ଯେ ସେ ଦଳ ବାଜିମାତ କରିବ, ଏଥିରେ କୌଣସି ଦୋରାୟ ନାହିଁ। ବହୁତ ବଡ଼ ବୃହତ ନଗର ନିଗମ, ଯାହାକି ବିଜେପି ବର୍ତ୍ତମାନ 117ରେ ଲିଡ୍ କରୁଛି, ୟୁବିଟି 80 ଏବଂ ଅନ୍ୟାନ୍ୟ 15, କଂଗ୍ରେସ 15ରେ ରହିଛି, ଏନ୍ସିପି 3ଟି। ନିଶ୍ଚିତ ଭାବେ ଚିନ୍ତାଜନକ ଚିତ୍ର ଇଏ ଯାହା ଦେଖିବାକୁ ମିଳୁଛି। କିନ୍ତୁ ଏତିକି ସ୍ପଷ୍ଟ କଥା ଏଇଆ ଯେ ମହାରାଷ୍ଟ୍ରରେ ବର୍ତ୍ତମାନ ଠାକରେ ବ୍ରଦର୍ସଙ୍କର ଗେମ୍ ଓଭର ହେଇଯାଇଛି। ଯେମିତି ଅନୁମାନ କରାଯାଉଥିଲା ଯେ ଯେତେବେଳେ ଠାକରେ ବ୍ରଦର୍ସ ମିଶିଲେ, ଦୁଇ ଦଳ ଯେତେବେଳେ ମିଶିଲା, କୁହାଯାଉଥିଲା ଯେ ହୁଏତ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବ, ହୁଏତ ମୁମ୍ବାଇବାସୀ ଏହାକୁ ଗ୍ରହଣ କରିବେ, ହୁଏତ ମୁମ୍ବାଇବାସୀ ଏହାକୁ ସପୋର୍ଟ କରିବେ। କିନ୍ତୁ ସେମିତି କିଛି ଘଟଣା ଘଟିଲା ନାହିଁ ଏବଂ ମୁମ୍ବାଇବାସୀ ପ୍ରତ୍ୟାଖ୍ୟାନ କଲେ, ମୁମ୍ବାଇବାସୀ ଗ୍ରହଣ କଲେ ନାହିଁ ଠାକରେ ବ୍ରଦର୍ସକୁ। ତ ଅସୁବିଧା କେଉଁଠି ରହିଲା ତା ବର୍ତ୍ତମାନ ତର୍ଜମାର ବେଳ, ସେମାନେ ତର୍ଜମା କରିବେ ଯେ କାହିଁକି ତାଙ୍କୁ ଗ୍ରହଣ କରାଗଲା ନାହିଁ, କେଉଁଠି ଅସୁବିଧା ରହିଲା। କିନ୍ତୁ ବିଜେପି ବର୍ତ୍ତମାନ ମହାୟୁତିର ମହାବିଜୟ, 117ରେ ଏମାନେ ଲିଡ୍ କରୁଛନ୍ତି, ୟୁବିଟି ମାତ୍ର 80ରେ ଲିଡ୍ କରୁଛି, କଂଗ୍ରେସ 15ଟିରେ ବର୍ତ୍ତମାନ ଲିଡ୍ କରୁଛି, ଏନ୍ସିପି 3ଟିରେ ଲିଡ୍ କରୁଛି। କିନ୍ତୁ ଏଇ ଯେଉଁ ସେଲିବ୍ରେସନ୍ ଆପଣ ଦେଖୁଛନ୍ତି, ଏ ସେଲିବ୍ରେସନ୍ରୁ ସ୍ପଷ୍ଟ ଯେ କେବଳ ଔପଚାରିକତା ବାକି ଅଛି, କେବଳ ଘୋଷଣା ବାକି ଅଛି, ବାକି କଥା ସବୁ ଧୀରେ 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 ସ୍ପଷ୍ଟ ହେବାରେ ଲାଗିଛି ଏବଂ ଧୀରେ ଧୀରେ ଚିତ୍ର ସାମ୍ନାକୁ ଆସିବାରେ ଲାଗିଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ଔପଚାରିକତା ବାକି ଅଛି, ଘୋଷଣା ହେବ। କିନ୍ତୁ ଏଥିରୁ ସ୍ପଷ୍ଟ ଏଇଆ ଯେ ଠାକରେ ବ୍ରଦର୍ସଙ୍କର ଗେମ୍ ଓଭର ହେଇଗଲା, କିନ୍ତୁ ଅନୁମାନଠୁ ସମ୍ପୂର୍ଣ୍ଣ ଭିନ୍ନ ଏଥର ନିର୍ବାଚନକୁ ଯାହା ଯଦି ଆମେ ଦେଖିବା, ତାହେଲେ ଅନୁମାନ ଯାହା କରାଯାଉଥିଲା, ଯାହା ଆକଳନ କରାଯାଉଥିଲା, ତାଠୁ ଭିନ୍ନ ହେଇଛି। ଏବଂ ଏଠି ମହାରାଷ୍ଟ୍ରରେ ଲୋକମାନେ ଯେଉଁ ଯାହା ସେମାନେ ଯେଉଁ ଏଜେଣ୍ଡା ନେଇକି ଓହ୍ଲେଇଥିଲେ, ମରାଠା ମାନୁଷ କଥା କୁହନ୍ତୁ, ମରାଠୀ ଫାଷ୍ଟ, ଏଇ ଯେଉଁ ଏଜେଣ୍ଡାକୁ କେଉଁଠି ନା କେଉଁଠି ଲୋକେ ଗ୍ରହଣ କଲେ ନାହିଁ। ପୁଣି ଥରେ ଫଡ଼ନାବିସ୍ ଏବଂ ସିନ୍ଦେ ଯୋଡ଼ି ହିଟ୍ ହେଇଛି, ଲୋକେ ବିକାଶକୁ ମୁଦ୍ଦା କରିଛନ୍ତି। ଏଠି ଇମୋସନାଲ କାର୍ଡ଼ ଯେଉଁ ଖେଳିବା ପାଇଁ ଠାକରେ ବ୍ରଦର୍ସ ଚେଷ୍ଟା କରିଥିଲେ, କେଉଁଠି ନା କେଉଁଠି ସେମାନେ ଫେଲୁଅର ହେଇଥିବା ଦେଖାଯାଉଛି, ଜଳ ଜଳ ଦେଖାଯାଉଛି ସେ ଚିତ୍ର। ତେଣୁ ତାଙ୍କୁ ଆଉ ଥରେ ତର୍ଜମା କରିବାର ଆବଶ୍ୟକତା ରହିଛି, କାରଣ ଲୋକ, ମୁମ୍ବାଇର ଲୋକ, ମହାରାଷ୍ଟ୍ର ଲୋକ ଆଉ ସେ ପୁରୁଣା ଚିନ୍ତାଧାରାରେ ଆଉ ନାହାନ୍ତି ଏବଂ ସେମାନେ ବର୍ତ୍ତମାନ ଆସୁଛନ୍ତି, ଅପଡେଟ୍ ହେଉଛନ୍ତି ଏବଂ ସେମାନେ ବର୍ତ୍ତମାନ ବିକାଶକୁ ଦେଖୁଛନ୍ତି, କେଉଁ ସରକାର ସହିତ ରହିଲେ ଆମର ବିକାଶ ହେଇପାରିବ ତାହାକୁ ଦେଖୁଛନ୍ତି, କାହାକୁ ରହିଲେ ଏଜୁକେସନ୍ ଆଗକୁ ଯିବ ତାହାକୁ ଦେଖୁଛନ୍ତି, କାହାକୁ ଦେଖିଲେ ବେରୋଜଗାରୀ ହଟିବ ତାହାକୁ ଦେଖୁଛନ୍ତି। ଏବଂ ଏସବୁ ଚିତ୍ର ଦେଖିଲା ପରେ ଇଏ ରେଜଲ୍ଟ ସାମ୍ନାକୁ ଆସିଛି ଏବଂ ଯାହାକି ସମସ୍ତଙ୍କୁ ଚିନ୍ତାରେ ପକେଇଛି କହିଲେ ଭୁଲ ହେବ ନାହିଁ। ବିଜେପି 117 ଲିଡ୍ କରୁଛି, ୟୁବିଟି 80, କଂଗ୍ରେସ ମାତ୍ର 15, ଏନ୍ସିପି ମାତ୍ର 3ଟିରେ ଲିଡ୍ କରୁଛି। ଏବଂ ଏଠି ପାୱାର ଗୋଷ୍ଠୀ ଯେଉଁ ରହିଛନ୍ତି, ପାୱାର ଗୋଷ୍ଠୀ ମଧ୍ୟ ଫେଲ୍ ମାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ସେଲିବ୍ରେସନର ଚିତ୍ର ଆପଣ ଦେଖୁଛନ୍ତି। ଠାକରେ ବ୍ରଦର୍ସଙ୍କ ଗେମ୍ ଓଭର ହେଇସାରିଛି। ଲୋକମାନେ ଆଉ ଠାକରେ ବ୍ରଦର୍ସଙ୍କ ସେ ଇମୋସନାଲ ୱାର୍ଡରେ ଆଉ ଫସିଲେ ନାହିଁ, ଇମୋସନାଲ କଥାରେ ଆଉ ମାତିଲେ ନାହିଁ ଏବଂ ସେମାନେ ସ୍ପଷ୍ଟ ଭାବେ ଯାହା ବହୁମତ ଯାହା ସାମ୍ନାକୁ ଆସିଛି, ବହୁମତ ସ୍ପଷ୍ଟ ଭାବେ କହୁଛି ଯେ ଆମେ ବିକାଶ ଚାହୁଁ। ଏଠି ବିକାଶର ଆବଶ୍ୟକତା ରହିଛି, ଏଠି ରୋଜଗାରର ଆବଶ୍ୟକତା ରହିଛି, ଏଠି ଶିକ୍ଷାର ଆବଶ୍ୟକତା ରହିଛି, ଯେଉଁଥିପାଇଁ 29ରୁ 23 ନିଗମରେ ବିଜେପି ଆଗୁଆ ଅଛି ବୋଲି କୁହାଯାଉଛି। ଏବଂ ରାଜନୈତିକ ସମୀକ୍ଷକମାନଙ୍କର ମଧ୍ୟ ଏହା କହିବା କଥା ଯେ ଅନୁମାନ କରାଯାଉଥିଲା ଯେତେବେଳେ ଠାକରେ ବ୍ରଦର୍ସ ମାନେ ମିଶିଲେ, ତ ଅନୁମାନ କରାଯାଉଥିଲା ଯେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବ, ହୁଏତ ମରାଠା ମାନସ ଯେଉଁ ପ୍ରସଙ୍ଗ ରହିଛି ତାଙ୍କର, ସେ ପ୍ରସଙ୍ଗ କେଉଁଠି ନା କେଉଁଠି କାମ କରିବ, ସେ ପ୍ରସଙ୍ଗରେ ଲୋକେ ଟିକେ ପ୍ରଭାବିତ ହେବେ। କିନ୍ତୁ ସେଭଳି କିଛି ପ୍ରଭାବ ପଡ଼ିଲା ଭଳି ସାମ୍ନାକୁ ଆସିଲା ନାହିଁ ଏ ଚିତ୍ର। ଏବଂ ତାପରେ ପରେ ଏ ଚିତ୍ର ଆପଣ ଦେଖୁଛନ୍ତି, ସେଲିବ୍ରେସନ୍, ଅବିର ଖେଳ ଚାଲିଛି ଏବଂ ପୁଣି ଥରେ ସୁପରହିଟ୍ ହୋଇଛି ଫଡ଼ନାବିସ୍ ଏବଂ ସିନ୍ଦେ ଯୋଡ଼ି, ଏକନାଥ ସିନ୍ଦେ ଏବଂ ଫଡ଼ନାବିସ୍ଙ୍କ ଯୋଡ଼ି ପୁଣି ଥରେ ସୁପରହିଟ୍ ହେଇଛି ଏବଂ ସେମାନଙ୍କର ଯେଉଁ ବିକାଶ ମୂଳକ ନୀତି ରହିଛି ଏବଂ ଯାହା ସେମାନେ ପ୍ରତିଶ୍ରୁତି ରହିଛି ତାହାକୁ କେଉଁଠି ନା କେଉଁଠି ଲୋକେ ଭରସା କରିଛନ୍ତି ଏବଂ ଲୋକେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ଭରସା କରିଛନ୍ତି ଏବଂ ବିଜେପିକୁ ପୁଣି ଥରେ ଜନାଦେଶ ମିଳିଛି ଏବଂ 29ରୁ 23 ନିଗମରେ ବିଜେପି ଲିଡ୍ କରୁଛି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ସେଲିବ୍ରେସନର ମାହୋଲ ସେଲିବ୍ରେସନ ରହିଛି ଏବଂ ସେଲିବ୍ରେସନରେ ଗୋଟିଏ କଥା ଯେ କେବଳ ଅପେକ୍ଷା ରହିଛି ଔପଚାରିକତାକୁ, ଘୋଷଣା କରାଯିବ, କିନ୍ତୁ ବାକି ଚିତ୍ର ସାମ୍ନାରେ ଅଛି, ସ୍ପଷ୍ଟ ଚିତ୍ର ସାମ୍ନାରେ ଅଛି। ଏନ୍ସିପି ମାତ୍ର 3ଟିରେ ଲିଡ୍ କରୁଛି, କଂଗ୍ରେସର ସ୍ଥିତି ମଧ୍ୟ ଭଲ ନାହିଁ, ମାତ୍ର 15ଟିରେ ସେମାନେ ଲିଡ୍ କରୁଥିବା ଯାହା ଖବର ଆସୁଛି ସାମ୍ନାକୁ। ତେଣୁ କେଉଁଠି ନା କେଉଁଠି ସେମାନଙ୍କୁ ମଧ୍ୟ ତର୍ଜମା କରିବା ଆବଶ୍ୟକତା ରହିଛି, କାରଣ ମହାରାଷ୍ଟ୍ର ନଗର ନିଗମ ଏକ ବୃହତ ନଗର ନିଗମ ଏବଂ ଏଠି ଯେତିକି ଯେଉଁ ନଗର ନିଗମ ରହିଛି ସେଥିରେ ଚିନ୍ତା କରିବାର ବିଷୟ ଏହା ଯେ ସେ ଯଦି ଆପଣ ନଗର ନିଗମ ଜିତୁଛନ୍ତି ତାହେଲେ ନିଶ୍ଚିତ ଭାବେ ବହୁତ ବଡ଼ ଫ୍ୟାକ୍ଟର ଏଠି କାମ କରେ। କିନ୍ତୁ ଏଠି ସବୁ କିଛି ଆକଳନକୁ ଭୁଲ ପ୍ରମାଣିତ କରିଦିଆଯାଇଛି, ସବୁକିଛି ଆକଳନ ଭୁଲ ହେଇଛି ଏବଂ ଠାକରେ ବ୍ରଦର୍ସକୁ ରିଜେକ୍ଟ କରିଦେଇଛନ୍ତି ଲୋକେ, ଠାକରେ ବ୍ରଦର୍ସଙ୍କ ଗେମ୍ ଓଭର ବୋଲି ଯାହା ଚର୍ଚ୍ଚା ଆଲୋଚନା ହେଉଛି ଏଇଆ। କାରଣ ଗୋଟେ ସମୟ ଥିଲା ଯେତେବେଳେ ମୁମ୍ବାଇରେ ଠାକରେ ହିଁ ରାଜ କରୁଥିଲେ, ଠାକରେ ବ୍ରଦର୍ସ ହିଁ ରାଜ କରୁଥିଲେ ଏବଂ ବର୍ତ୍ତମାନ ଆଉ ସେ ସମୟ ନାହିଁ, ବର୍ତ୍ତମାନ ସେ ସମୟ ବଦଳିଲା। ଏବଂ ଗୋଟେ ଝଲକ ଟିକେ ଆସିଥିଲା ଡିସେମ୍ବରରେ, ଯେତେବେଳେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଏମାନେ ଏକାଠି ହେଇଥିଲେ ଏ ଦୃଶ୍ୟ, ଏବଂ ଏଠି କୁହାଯାଉଥିଲା ଯେ କେଉଁଠି ନା କେଉଁଠି ଆମ ସହିତ ବର୍ତ୍ତମାନ ଅତିଥି ଯୋଡ଼ି ସାରିଲେଣି। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜେପି ମୁଖପାତ୍ର, ଷ୍ଟୁଡ଼ିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଡକ୍ଟର ମନୀଷା ଦାସ ପଟ୍ଟନାୟକ, କଂଗ୍ରେସ ମୁଖପାତ୍ର, ଆମ ସହିତ ଯୋଡ଼ି ସାରିଲେଣି ଏବଂ ଯତୀନ୍ଦ୍ର ଦାସ, ରାଜନୈତିକ ସମୀକ୍ଷକ, ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ସାରିଲେଣି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ପ୍ରଥମେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣ ଗୋଟେ ଆରମ୍ଭ କରିବା। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ମୁମ୍ବାଇରେ, ଏ ଫାର୍ଷ୍ଟ ରିଆକ୍ସନ୍ ଆପଣଙ୍କର କ'ଣ ରହିବ?
ଏଇଟା ଏମିତି ଘଟିବ ବୋଲି ଆମେ ଆଗରୁ ଆଶା କରୁଥିଲୁ।
ଆଚ୍ଛା।
କାରଣ ଯେଉଁ ଶିବସେନା ଗୋଷ୍ଠୀ, ସେମାନେ ତାଙ୍କର ଯେଉଁ ମୂଳ ଆଦର୍ଶ ଥିଲା
ହୁଁ ହୁଁ
ହିନ୍ଦୁତ୍ୱ, ସେଟା ତାଙ୍କ ମୂଳ ଆଦର୍ଶ ଥିଲା। ସେ ମରାଠା ମାନୁଷ କଥା କୁହନ୍ତୁ ବା ଯେତେ ଇମୋସନାଲ ଖେଳନ୍ତୁ ନା କାହିଁକି କାର୍ଡ଼, ତାଙ୍କର ମୂଳ କଥାଟି ଥିଲା ହିନ୍ଦୁତ୍ୱର।
ହୁଁ ହୁଁ
ସେମାନେ ଥିଲେ, ସେଇ ଚିନ୍ତାଧାରାଟା ଥିଲା ତାଙ୍କର ଆଦର୍ଶ, ବାଲାସାହେବଙ୍କଟା ବି ଚାଲି ଆସିଥିଲା।
ମାନେ ବାଲା ସାହେବଙ୍କ ଟାଇମ୍ରୁ ଚାଲି ଆସିଥିଲା। ହୁଁ
କିନ୍ତୁ ଏଇମାନେ, ଏଇ ଠାକରେଙ୍କର ପୁତ୍ର, ତାଙ୍କ ନାତି, ଏଇ ଯେଉଁମାନେ ସବୁ ଖେଳ ଖେଳିଲେ, ବିଜେପି ସହିତ ବିଶ୍ୱାସଘାତକତା କଲେ, ଏଇଟାର ଫଳ ସେମାନେ ବର୍ତ୍ତମାନ ଭୋଗୁଛନ୍ତି।
ହୁଁ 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 ଆଚ୍ଛା।
ଏଇଟା ଘଟିବ ବୋଲି ଆମେ ସମସ୍ତେ ଜାଣିଥିଲୁ, କାରଣ ଧୀରେ ଧୀରେ ଲୋକମାନେ ବୁଝିଲେଣି, ଯଦି ହିନ୍ଦୁମାନେ ସୁରକ୍ଷିତ ରହିବେ, ହିନ୍ଦୁତ୍ୱ ଯଦି ସୁରକ୍ଷିତ ରହିବ, ତାହେଲେ ଭାରତରେ ସମସ୍ତେ ସୁରକ୍ଷିତ ରହିବେ।
ହୁଁ ହୁଁ ଆଚ୍ଛା।
ସେ ଯେକୌଣସି ବର୍ଗର ଲୋକ ହେଉନା କାହିଁକି, ଯେକୌଣସି ଧର୍ମର ଲୋକ ହେଉନା କାହିଁକି, ଯେକୌଣସି ସଂସ୍କୃତିର ଲୋକ ହେଉନା କାହିଁକି, ସେ ଚାଲିବ, ସେ ରହିବ।
ହୁଁ ହୁଁ
କେବଳ ବିଜେପି ହିଁ ଭାରତବର୍ଷକୁ ଏକତା ସୂତ୍ରରେ ବାନ୍ଧିକି ରଖିବ, ସବୁ ଲୋକମାନଙ୍କୁ ଏକାଠି କରି ରଖିବ।
ହୁଁ
ବିବିଧତା ଯଦି ଏହାର ଭାରତବର୍ଷର, ଆମେ ସମସ୍ତେ ଜାଣିଛେ ଯେ ଭାରତବର୍ଷର ଇଏ ହେଉଛି ସବୁଠୁ ଗୋଟେ ବଡ଼
ହୁଁ
ଫଳପ୍ରଦ ବ୍ୟବସ୍ଥା, ଯେଉଁଟାକି ବହୁତ କଥା, ନୂଆ ନୂଆ କଥା କହେ, ବିବିଧତା ଦେଖାଏ।
ହୁଁ ହୁଁ
ସେଇଟାକୁ କରିବାକୁ ହେଲେ ହିନ୍ଦୁମାନେ ହିଁ କେବଳ ସକ୍ଷମ, ହିନ୍ଦୁ ଫିଲୋସଫି ହିଁ କେବଳ ସକ୍ଷମ।
ହୁଁ ହୁଁ
ଯେଉଁ ଫିଲୋସଫିର ପୂଜାରୀ ଥିଲେ ବାଲାସାହେବ, ସିଏ ସବୁବେଳେ ସେଇ କଥାଟି କହୁଥିଲେ।
ବାଲା ସାହେବ। ହୁଁ
ସିଏ ଯଦି ଆଜି ବଞ୍ଚିଥାନ୍ତେ ଏବଂ ଦେଖୁଥାନ୍ତେ ତାଙ୍କର ଏମାନଙ୍କର କୁଆଡ଼େ ଗତି, ସେ ନିଜକୁ ଲଜ୍ଜିତ ଅନୁଭବ କରୁଥାନ୍ତେ, ନିଶ୍ଚିତ ଭାବେ କଷ୍ଟ ହେଉଥାନ୍ତା।
ହୁଁ କଷ୍ଟ ହେଉଥାନ୍ତା ତାଙ୍କୁ ନିଶ୍ଚିତ।
ତେଣୁ
ଟିକେ ଅଟକେଇବେ। ଡକ୍ଟର ମନୀଷା ଦାସ ପଟ୍ଟନାୟକ, କଂଗ୍ରେସ ମୁଖପାତ୍ର, ଆମ ସହିତ ଯୋଡ଼ିକି ଅଛନ୍ତି। ମ୍ୟାଡ଼ାମ, କଂଗ୍ରେସ ମାତ୍ର 15ଟିରେ ଲିଡ୍ କରୁଛି, ଆମେ ଚିତ୍ର ଦେଖୁଛୁ। ଅସୁବିଧା କୋଉଠି ରହିଲା, କୋଉଠି ଲୋକ କାହିଁକି ଗ୍ରହଣ କରିପାରୁନାହାନ୍ତି?
ୱେରେ ଆଜ୍ଞା ହଉନାହିଁ ଯେ କୌଣସି ଦଳ ଆଉ ଅନ୍ୟ ଦଳ ସେଠି ତିଷ୍ଠି ପାରିବ ନା କୌଣସି ଆଞ୍ଚଳିକ ଦଳ ଏଠି ତିଷ୍ଠି ପାରିବ ନା କୌଣସି ଏଥିକାଲ ୱେରେ ଯଦି ଇଲେକ୍ସନ ନିର୍ବାଚନ ଲଢାଯିବ କେହି ଜିତି ପାରିବେ।
ହୁଁ
ଆପଣ ବିଗତ ଦିନରେ ଏଠି ମହାରାଷ୍ଟ୍ରରେ ଆପଣ ଦେଖି ସାରିଲେ, ବିଗତ ଇଲେକ୍ସନ ଆପଣଙ୍କର ଯୋଉଟା ହେଲା ସାଧାରଣ ନିର୍ବାଚନ ହେଲା, କୋଉ ଭଳିଆ ଅନଏଥିକାଲ we ସେମାନେ ଆଡପ୍ଟ କରିଥିଲେ।
ହୁଁ
ମହାଦେବପୁରାର ଘଟଣା ମୁଁ ଆପଣଙ୍କୁ ଆଉ କହିବାକୁ ଯାଉନି, କୋଉ ଭଳିଆ ଭାବରେ ଜାଲିଆତି କରାହେଇଥିଲା।
ହୁଁ
ଜ୍ଞାନେଶ କୁମାର ଭଳିଆ ଲୋକ ଆଖିରେ ପୁଟୁଳି ବାନ୍ଧିକି ବସିଛନ୍ତି, ତାଙ୍କର ସିଲେକ୍ଟେଡ ଲୋକ ସେଥିରେ ବସିଛନ୍ତି।
ହୁଁ
ଏଠି କଂଗ୍ରେସ ବା ଶିବସେନା କଥା ଆଜ୍ଞା ଉଠି ନାହିଁ। ଏଠି ଏବେ ଯୋଉ କଥା କହୁଥିଲେ ବିଜେପିର ପ୍ରବକ୍ତା, ହିନ୍ଦୁତ୍ୱ କଥା କହୁଥିଲେ, ହିନ୍ଦୁତ୍ୱର ଅର୍ଥ କଣ ସେ ଟିକେ ବୁଝେଇ ଦେଇ ପାରିବେ କି?
ହୁଁ
ହିନ୍ଦୁତ୍ୱର ଅର୍ଥ କଣ? ମୁସଲମାନ ଖ୍ରୀଷ୍ଟିଆନ ମାନଙ୍କୁ ଘୃଣା କରିବା, ଅରାଜକତା କରିବା, ଜୟ ଶ୍ରୀରାମ ନ କହିଲେ ଲୋକଙ୍କୁ ବାଡେଇବା, ତାର ଅର୍ଥ ହଉଛି ହିନ୍ଦୁତ୍ୱର ଅର୍ଥ ସେୟା କି?
ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ହୁଁ ହୁଁ
ହିନ୍ଦୁତ୍ୱର ଅର୍ଥ ଆଗେ ନିଜେ ବୁଝନ୍ତୁ, ହିନ୍ଦୁତ୍ୱ ମାନେ କଣ? ହିନ୍ଦୁ କେବେ ହିଂସା କରେନି, ଯିଏ ହିଂସା କରେ ସେ ହିନ୍ଦୁ ନୁହେଁ, ସେତିକି ମନେ ରଖିଥାନ୍ତୁ। ଛାଡ ତ ସେ ଦିଗକୁ ମୁଁ ଯାଉନି। ଆଜି ମହାରାଷ୍ଟ୍ର ଇଲେକ୍ସନରେ ରହିବା ଟିକେ।
ସବୁବେଳେ ଶୁଣନ୍ତୁ,
ଆପଣ ଯଦି ଦେଖୁଥିବେ ବର୍ତ୍ତମାନ ଚାଲନ୍ତୁ ଦେଖନ୍ତୁ, ଯେତେ ଭିଡିଓ ଆପଣ କାଢିକି ଦେଖନ୍ତୁ, ନିଆଁ ନଥିଲା ଆଜ୍ଞା, ଧୂଆଁ ଉଠେନି, ସେଟା ବି କହୁଛି।
ହୁଁ
ମାର୍କର ଇଙ୍କ ଲଗା ହେଇଛି, ମାର୍କର ର ଇଙ୍କ ଲଗା ହେଇଛି, ଯୋଉଟାକୁ ପୋଛି ଦେଲେ ଆପଣଙ୍କର ପୋଛି ହେଇଯାଉଛି।
ଓକେ। ହୁଁ ହୁଁ ହୁଁ
ସେ ଭିଡିଓର ସ୍ପଷ୍ଟୀକରଣ ବିଜେପି ରଖିବ। ମାର୍କର ଇଙ୍କ ଲଗା ହଉଥିଲା କେବେ ଆମେ ଜାଣିନଥିଲୁ ଇଲେକ୍ସନରେ, ସେ କାଳି ଆପଣଙ୍କର 7 ଦିନ 10 ଦିନ ମାସେ ପର୍ଯ୍ୟନ୍ତ ଇଭିନ୍ ଛାଡୁ ନଥିଲା, ସେଇଭଳିଆ ହେଇଛି।
ଡକ୍ଟର ମନୀଷା, ଆପଣଙ୍କ କହିବା କଥା କୋଉଠି ନା କୋଉଠି ଗୋଟେ ବଡ଼ ଜାଲିଆତି ହେଇଛି।
ରାତିରେ ଆପଣଙ୍କର ମିକ୍ସି ଗ୍ରାଇଣ୍ଡର ଆଜ୍ଞା ବଣ୍ଟା ହେଇଛି, ସିଲେଇ ମେସିନ ବଣ୍ଟା ହେଇଛି। ଯେତେବେଳେ ବିରୋଧ କରାହେଲା ପୋଲିସ ଜବରଦସ୍ତି ଲୋକଙ୍କୁ ଉଠେଇ ଦେଇଛି, ଲଫାପାରେ ଟଙ୍କା ଭର୍ତ୍ତି କରିକି ଦିଆହେଇଛି।
ଆଚ୍ଛା
ବିଜେପି ବିଷୟରେ ଆଉ କହିବା ଦରକାର ନାହିଁ, ହିନ୍ଦୁତ୍ୱ ବିଷୟରେ ଆମେ ଜାଣିବା ଦରକାର ନାହିଁ।
ଆଚ୍ଛା।
ହିନ୍ଦୁ ହିନ୍ଦୁକୁ ବି ଲଢେଇ ସାରିଲେଣି ଏମାନେ, ବାକି ତ ଆଜ୍ଞା ଛାଡି ଦିଅନ୍ତୁ।
ହୁଁ
ତେଣୁ ଆଉ ଦେଶରେ ଆମର ନିର୍ବାଚନ ହଉନାହିଁ ଯେ କେହି ଜିତି ପାରିବ। ଯେତେ ପର୍ଯ୍ୟନ୍ତ ଏମାନେ ଏଇଭଳିଆ ଅନଏଥିକାଲ ୱେରେ ଯିବେ, ଗଣତନ୍ତ୍ରକୁ ହତ୍ୟା କରିବେ, ସେତେ ପର୍ଯ୍ୟନ୍ତ ଏମାନଙ୍କର ହିଁ ରାଜତ୍ୱ ରହିବ। ଏମାନେ ବର୍ତ୍ତମାନ ଲୋକଙ୍କ ଉପରେ ଡିପେଣ୍ଡେଣ୍ଟ ନୁହନ୍ତି, ଏମାନେ ଅଲଗା ରାସ୍ତା ପାଇସାରିଛନ୍ତି।
ଓକେ, ଠିକ ଅଛି। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, କ'ଣ କହିବେ ମାନେ?
ମୁଁ ଶୁଣନ୍ତୁ, ଏଭଳି ଯୁକ୍ତିର କିଛି ଉତ୍ତର ଦେବା ଆବଶ୍ୟକ ନାହିଁ, କାରଣ ଯେତେବେଳେ ସେମାନେ ହାରନ୍ତି କିଛି ନା କିଛି ବାହାର କରନ୍ତି।
ହୁଁ ହୁଁ
ଭିଡିଓ ଗୁଡାକ ପୂର୍ଣ୍ଣ ବାବୁ ଅଛି, ଟିକେ ଦେଖିପାରିବେ ଯଦି ଦେଖିବେ, ଯଦି ଚାହିଁବେ ମୁଁ ବି ଏଠି ଶୋ ଅପ୍ ବି କରିଦେଇ ପାରିବି ଆପଣଙ୍କୁ ଭିଡିଓ।
ଗୋଟେ କିଛି ନା କିଛି ଗୋଟେ ବାହାର କରିବେ ଏବଂ ସେଇଟା ସେ କହିବେ। ତେଣୁ ସେଗୁଡ଼ାକର କିଛି ଅର୍ଥ ନାହିଁ, ସେଗୁଡ଼ାକର କିଛି ଅର୍ଥ ନାହିଁ। ସେମାନେ ପ୍ରକୃତରେ ପ୍ରକୃତ ସତ୍ୟଠାରୁ ଦୂରେଇ ଯାଉଛନ୍ତି ଧୀରେ ଧୀରେ ଏବଂ ସେମାନେ ଦୂରେଇବେ ମଧ୍ୟ। ଯେଉଁ ଯାହାର ନେତା ହେବ, ରାହୁଲ ଗାନ୍ଧୀ ଯାହାର ନେତା ହେବେ ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରକାର
ପ୍ରକୃତ ସତ୍ୟ ହେଲା ବିଜେପି ଚୋର, ପ୍ରକୃତ ସତ୍ୟ ହେଲା ଭୋଟ ଚୋର, ବିଜେପି ହଉଛି ଭୋଟ ଚୋର।
ଠିକ ଅଛି।
ନ୍ୟାରେଟିଭ୍ସ, ରାହୁଲ ଗାନ୍ଧୀଙ୍କର
ହଁ, ମନୀଷା ମ୍ୟାଡ଼ାମ, ଟିକେ। ହଁ,
ସେଇଟା ହଉଛି ଆପଣଙ୍କର ପ୍ରକୃତ ସତ୍ୟ।
ଯେଉଁ ପ୍ରକାର ନ୍ୟାରେଟିଭ୍ସ, ତାଙ୍କର ଯେଉଁ ହିନ୍ଦୁ ବିରୋଧୀ ମନ୍ତବ୍ୟ, ଯେଉଁ ସବୁବେଳେ ଗୋଟେ ପ୍ରତି କଥାରେ, କେବଳ ତାଙ୍କର ତ ସେ ଇଏ ନୁହଁ, ପ୍ରଥମେ ନୁହଁ, ନେହେରୁଙ୍କ ଠାରୁ ସେ ପ୍ରକ୍ରିୟା ଆରମ୍ଭ ହୋଇଛି।
ହଁ ଆଜ୍ଞା, ଆମେ ହିନ୍ଦୁ ଦେଖିଲୁ, ହନୁମାନଙ୍କ ବେକରେ ସୂତା ଗୁଡେଇକି ଉଡେଇବାର ଆମେ ହିନ୍ଦୁତ୍ୱ ଦେଖିଲୁ ଯେ ଯୋଉ ଠାକୁରଙ୍କୁ, ଚଳନ୍ତି ଦେବତାଙ୍କୁ ଆମେ ପୂଜା କରୁ, ତାଙ୍କ ଖୋଦ୍ ପ୍ରଧାନମନ୍ତ୍ରୀ ଜର୍ମାନ କନସୁଲେଟ ସହିତ
ନେହେରୁ ହୁଅନ୍ତୁ, ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ରାଜୀବ ଗାନ୍ଧୀ ହୁଅନ୍ତୁ, ଇଏ ବି ହୁଅନ୍ତୁ, ଆପଣ ପରା ଶୁଣିଲେ ତେଲେଙ୍ଗାନାରେ କ'ଣ
ମନୀଷା ମ୍ୟାଡ଼ାମ, ଟିକେ।
ଉଡେଇଥିଲେ ଆକାଶରେ।
ଗଲା?
ହଁ, ଠିକ ଅଛି, ଠିକ ଅଛି।
କଂଗ୍ରେସ ହିଁ ମୁସଲିମ, ମୁସଲିମ ହିଁ କଂଗ୍ରେସ କୁହାଗଲା।
ହଁ,
ହନୁମାନଙ୍କୁ ବେକରେ ପଘା ବାନ୍ଧିକି ଉଡେଇବାର ହିନ୍ଦୁତ୍ୱ ମଧ୍ୟ ଆମେ ଦେଖିଲୁ।
ଆପଣ କଂଗ୍ରେସ ହିଁ ମୁସଲିମ, ମୁସଲିମ ହିଁ କଂଗ୍ରେସ କୁହାଯାଇଛି ନା ନାହିଁ? ସେ ତାର ଉତ୍ତର ରଖିପାରିବେ? କଂଗ୍ରେସ ହିଁ ମୁସଲିମ, ମୁସଲିମ ହିଁ କଂଗ୍ରେସର ଉତ୍ତର ସେ ରଖିପାରିବେ ନାହିଁ।
ମୁସଲିମ କଣ ମଣିଷ ନୁହେଁ? ଭାରତ ଆପଣ ସମ୍ବିଧାନ ପଢି ନାହାନ୍ତି?
ସେ ଓଲଟା ତାକୁ ପ୍ରଶଂସା କରୁଛନ୍ତି, ସେ ହିଁ ଆମ ନେତା।
ଭାରତ ଏକ
ଓକେ ଓକେ
ତେଣୁ ଏମାନେ
ଧର୍ମ ନିରପେକ୍ଷ ରାଷ୍ଟ୍ର।
ଓକେ ଓକେ
ପ୍ରକୃତ ଶୁଣନ୍ତୁ, ବଡ଼ ଦୁଃଖ ଲାଗୁଛି କଂଗ୍ରେସ ଭଳିଆ ପିଲାଳିଆ ଯୁକ୍ତି ଶୁଣିକିରି।
ନିଜକୁ ପ୍ରଫେସର କହୁଛନ୍ତି, କଣ ସମ୍ବିଧାନ ଜାଣିନାହାନ୍ତି ଆପଣ?
ଇଏ ଯୁକ୍ତିର କୌଣସି ଅର୍ଥ ନାହିଁ।
ସାମାନ୍ୟ ସମ୍ବିଧାନ ଜାଣିନାହାନ୍ତି? ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର
ଏମାନେ ଭାରତର ଧୀରେ
ଆଚ୍ଛା,
ବନ୍ଧୁ।
ଧୀରେ ଶୁଣନ୍ତୁ
ଠିକ ଅଛି, ଠିକ ଅଛି, ଠିକ ଅଛି। ଟିକେ ଉଭୟଙ୍କୁ ଅନୁରୋଧ
ହିନ୍ଦୁ, ମୁସଲିମ, ଶିଖ,
ଭାରତ।
କରିବି, ଟିକେ ଆମେ ଅଟକିବା।
ଇସାଇ, ବୌଦ୍ଧ, ଜୈନ, ଭାରତରେ ସମସ୍ତେ ସମାନ।
ଆମ ସହିତ ଯତୀନ୍ଦ୍ର ଦାସ, ରାଜନୈତିକ ସମୀକ୍ଷକ ଯୋଡ଼ି ହେଇକି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
କୋଉ ଘୃଣାର କଥା କହୁଛନ୍ତି ଆପଣ? ଟିକେ ଲଜ୍ଜା ଲାଗିବା କଥା ଆପଣଙ୍କୁ।
ଟିକେ ମନୀଷା ମ୍ୟାଡ଼ାମ, ଟିକେ। ଯତୀନ୍ଦ୍ର ଦାସ ଅବଶ୍ୟ ଯୋଡ଼ିକି ଅଛନ୍ତି। ଯତୀନ୍ଦ୍ର ବାବୁ, ଏଠି କୋଉ ଫ୍ୟାକ୍ଟର କାମ କଲେ ବୋଲି ଆପଣ ଭାବୁଛନ୍ତି? ଏ ଯୋଉ ପୁରା ଭିତରେ ଠାକରେ ବ୍ରଦର୍ସ ଫେଲ୍ ମାରିଗଲେ, ବିଜେପି ଏବଂ ଯୋଉ କନେକ୍ସନ ରହିଛି ତାଙ୍କର, ଏତେ ଲିଡ୍ କରୁଛନ୍ତି ସେମାନେ, କୋଉ ଫ୍ୟାକ୍ଟର କାମ କଲା?
ନମସ୍କାର। ଦେଖନ୍ତୁ, ମାନେ ଆପଣଙ୍କର ଆସେମ୍ବଲି ଇଲେକ୍ସନ ସେଠି ଆମେ ଦେଖିଥିଲେ, ବର୍ତ୍ତମାନ ସେଠି ଆମେ ମହାନଗର ଇଲେକ୍ସନ ଦେଖିଲେ। ମହାନଗର ଇଲେକ୍ସନରେ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଆଲାଏନ୍ସ ଯୋଉଭଳି ଭାବରେ ମାନେ ଭିକ୍ଟ୍ରି ଆଡକୁ ଯାଉଛି ଏବଂ ଏକ୍ଜିଟ ପୋଲ ପ୍ରାୟ ମାନେ ଏକୁରେଟ ହବା ପାଇଁ ଯାଉଛି, ଏକ୍ଜିଟ ପୋଲ ଭଳିଆ ପରଫରମାନ୍ସ ଦିଶୁଛି।
ହୁଁ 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 ହୁଁ
ଏଥିରୁ ସ୍ପଷ୍ଟ ହଉଛି ଯେ ଲୋକମାନେ ଗୋଟେ ତ ହଉଛି ଯେ ଏ ଯୋଉ ମାନେ ପର୍ସନାଲିଟି ଆଇଡେଣ୍ଟିଟି ପଲିଟିକ୍ସକୁ ମାନେ ଯେତିକି ମିଳିବା କଥା ରେକଗ୍ନିସନ ମିଳିନାହିଁ, ତା ବଦଳରେ ଡେଭଲପମେଣ୍ଟ ଆଉ ଇନଫ୍ରାଷ୍ଟ୍ରକ୍ଚରକୁ ବେଶୀ ମାନେ ନିଜର ମତ ପ୍ରଦାନ କରିଛନ୍ତି।
ଗ୍ରହଣ କରୁନାହାନ୍ତି ଆଉ। ହଁ, ହୁଁ ହୁଁ
ଯଦି ଆପଣ ଦେଖିବେ ମୁମ୍ବାଇରେ ଯୋଉ ଟ୍ରାନ୍ସଫର୍ମେସନ ହେଇଛି, ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଯଦି ଆକ୍ଟିଭିଟିଜ ଦେଖିବେ, ତାହେଲେ ଅର୍ବାନ ଡେଭଲପମେଣ୍ଟ ପାଇଁ ଯୋଉ ରୋଡ ମ୍ୟାପ ତିଆରି ହେଇଛି ଏବଂ ଯୋଉଭଳି ଭାବରେ ତାର ଡେଭଲପମେଣ୍ଟ ପାଇଁ ଉଭୟ ସେଣ୍ଟର ଷ୍ଟେଟ କାମ କରୁଛନ୍ତି, ତା ପ୍ରତି ନିଶ୍ଚିତ ଭାବରେ ଲୋକ ଉତ୍ସାହିତ ଅଛନ୍ତି ଏବଂ ଏଟା ଗୋଟେ ସକାରାତ୍ମକ ଭୋଟିଂ ବୋଲି ଆପଣ କହିପାରିବେ।
ହୁଁ ହୁଁ ନିଶ୍ଚିତ ଭାବେ।
ଦ୍ୱିତୀୟରେ ଆପଣଙ୍କର ଦେଖନ୍ତୁ, ସେଠି ଯେମିତି ଆପଣଙ୍କର ମାନେ Mumbai Ahmedabad high speed rail plan, ତାପରେ Delhi Mumbai express way, western dedicated ଆପଣଙ୍କର freight corridor, new Mumbai international airport, ତାପରେ ମାନେ ସ୍ମାର୍ଟ ଇଣ୍ଡଷ୍ଟ୍ରିଆଲ ସିଟି।
ହୁଁ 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 ହୁଁ
ତ କେନ୍ଦ୍ର ଏବଂ ରାଜ୍ୟ ସରକାର ଗୋଟେ ରୋଡ ମ୍ୟାପ ଲୋକଙ୍କ ସାମ୍ନାରେ ରଖିଛନ୍ତି, ଯୋଉଟାକୁ ଲୋକ ବୋଧେ ଭାବିଛନ୍ତି ଯେ ମାନେ ଆପଣଙ୍କର ଯୋଉ ବିଜେପି ଲେଡ ଆଲାଏନ୍ସ ଯଦି କ୍ଷମତାକୁ ଆସେ, ଆପଣଙ୍କର ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ କୁହନ୍ତି କି ଅଲଗା ଯୋଉ ଅର୍ବାନ ବଡିସ୍ ଅଛି ସେଠି, ତାହେଲେ ଏଇ ଯୋଉ ମାନେ ଏଇ ଯୋଉ city development, urban development, overall ତାର ଡେଭଲପମେଣ୍ଟ ରେ ଟିକେ ତୀବ୍ରତା ଆହୁରି ଆସିବ।
ହୁଁ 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 ହେଇପାରିବ ବୋଲି ସେମାନଙ୍କର ବିଶ୍ୱାସ ଅଛି। ନିଶ୍ଚୟ। ଡକ୍ଟର ମନୀଷା ଦାସ ପଟ୍ଟନାୟକ, କଂଗ୍ରେସ ମୁଖପାତ୍ର, ଆମ ସହିତ ଲଗାତାର ଯୋଡ଼ି ହେଇକି ଅଛନ୍ତି। ମ୍ୟାଡ଼ାମ, ଏଠି କୁହାଯାଉଛି ଯେ ବିଜେପି ଗୋଟେ ରୋଡ ମ୍ୟାପ୍ ଯାହା ପ୍ରଦର୍ଶନ କଲା, ଦେଖେଇଲା ଏବଂ ଲୋକେ ତାକୁ ଦେଖିଲେ, ଗ୍ରହଣ କଲେ, ଏଇଟାକୁ ଆପଣ କେମିତି ଦେଖୁଛନ୍ତି? ଏଇ କଥାଟାକୁ ତ ଆପଣ ସ୍ୱୀକାର କରିବାକୁ ପଡ଼ିବ।
କୋଉ ଜାଗାରେ ବିକାଶ କଲେ ଆଜ୍ଞା ମତେ କହିଲେ? ଦିଲ୍ଲୀରେ ତ ସରକାର ଆସିଲା, ଦିଲ୍ଲୀର ଲୋକ ବର୍ତ୍ତମାନ ନିଶ୍ୱାସ ନେବାକୁ ଅସମର୍ଥ ଅଛନ୍ତି, ୟାକୁ ଆପଣ ବିକାଶ କହିବେ କି?
ହୁଁ ଓକେ।
ମୁମ୍ବାଇରେ ଯୋଉ ଭଳିଆ ଗଛ କଟା ହେଇଛି, ଆଦାନୀର ଯୋଉ ସବୁ ପ୍ରୋଜେକ୍ଟ ଚାଲିଛି, ଯୋଉଥିପାଇଁ କି ସେମାନେ ସାମ ଦାମ ଦଣ୍ଡ ଭେଦ ସବୁ ପାର କରିଦେଇକି ଆସେମ୍ବଲି ଇଲେକ୍ସନରେ ସେମାନେ ଜିତିବାକୁ ପ୍ରୟାସ କଲେ ଆଉ ଜିତି ମଧ୍ୟ ଗଲେ, ସେଇ ସବୁ ପ୍ରୋଜେକ୍ଟ କଥା ଆପଣ କହୁଛନ୍ତି କି?
ହୁଁ ହୁଁ
ସେଥିରେ ଲୋକଙ୍କର ବିକାଶ ହେଇପାରିବ କି? ମୁଁ ଆପଣଙ୍କୁ ଆଜି ହିଁ ସବୁ ଯେତିକି ଭିଡିଓ ଆନାଲିସିସ୍ କଲା ପରେ ମଧ୍ୟ ମୁଁ କହୁଛି, ଟିଭିରେ ଦେଖି ସାରିଲା ପରେ କହୁଛି, ଅନ୍ ନ୍ୟୁଜ ମାନେ ଇଏ କଥା କିଛି କହୁନାହିଁ।
ହୁଁ
ଗୋଟେ ଗୋଟେ ବିଲ୍ଡିଂ ରେ 40ଟା ଲେଖା ଭୋଟ ଥିଲା, ସେଥିରେ 6 6 ଲୋକଙ୍କର ଭୋଟ ଅଛି। ସେଇ ଲୋକଙ୍କର ଲୋକସଭାରେ ବି ଭୋଟ ଦେଇଛନ୍ତି ସେମାନେ, ବିଧାନସଭାରେ ବି ଭୋଟ ଦେଇଛନ୍ତି।
ହୁଁ
କିନ୍ତୁ ବର୍ତ୍ତମାନ କେମିତି ଆପଣଙ୍କର ସେମାନଙ୍କର ନାଁ ସବୁ କଟିଗଲା? ବିଏମସି ଯୋଉ ଲିଷ୍ଟ ଧରିଛି ସେ ଲିଷ୍ଟ ଅଲଗା, ଆସେମ୍ବଲି ଇଲେକ୍ସନର ଯୋଉ ଲିଷ୍ଟ ଥିଲା ସେ ଲିଷ୍ଟ ଅଲଗା ଅଛି।
ହୁଁ
ଆପଣଙ୍କର ପ୍ରତ୍ୟେକଟି ଖବର କାଗଜ ଆଜି ଖୋଲିଦେବେ, ଆପଣଙ୍କର ମହାରାଷ୍ଟ୍ରର ସବୁଥିରେ କେବଳ ଦେବେନ୍ଦ୍ର ଫଡନବିସ, ନରେନ୍ଦ୍ର ମୋଦିଙ୍କର ଆଡଭର୍ଟାଇଜମେଣ୍ଟ ହେଇଛି, ରାତିରେ ଟଙ୍କା ବଣ୍ଟା ହେଇଛି, ମିକ୍ସି ଗ୍ରାଇଣ୍ଡର ବଣ୍ଟା ହେଇଛି।
ଆଚ୍ଛା। ହୁଁ
ଏଇଥିରେ ଲୋକଙ୍କର କଣ ବିକାଶ ହେଇଯିବ କି ମତେ କହୁନାହାନ୍ତି?
ହୁଁ ହୁଁ
ଟଙ୍କା ଲୋକଙ୍କୁ ଫ୍ୟାସିନେଟ ଡେଫିନେଟଲି କରିବ, କିନ୍ତୁ ଏଇଟା ଆମ ଗଣତନ୍ତ୍ର ନୁହେଁ। ତେଣୁ ବର୍ତ୍ତମାନ ବିଜେପି ତାର ସବୁ ପ୍ରକାର ଇଏ ସବୁ ଯେତେ ସୀମା ସରହଦକୁ ପାର କରିଯାଇଛି, କେବଳ ଗୋଟେ ଜିନିଷ ସେମାନେ ଚାହୁଁଛନ୍ତି, ଆମେ ଜିତିବୁ।
ହୁଁ ହୁଁ ହୁଁ
ଏକ୍ସାମ୍ପଲ ମୁଁ ଆପଣଙ୍କୁ ପୁଣି ଚଣ୍ଡିଗଡ଼ର ଦେଇ ଦଉଛି।
ହୁଁ
ଚଣ୍ଡିଗଡ଼ରେ କଣ ହେଲା ଆପଣ ଦେଖିଥିବେ ମେୟର ଇଲେକ୍ସନ ବେଳକୁ କୋଉ ଭଳିଆ, ଯଦି କ୍ୟାମେରାଟା ନଥାନ୍ତା କଣ ଧରା ପଡିଥାନ୍ତା କି?
ତ ଆକୁ କୁହନ୍ତୁ, ବିଜେପିର ପ୍ରବକ୍ତା ତାକୁ ମଧ୍ୟ ମିଛ ବୋଲି କୁହନ୍ତୁ।
ହୁଁ
ଏଠି କୌଣସି ଆଜ୍ଞା କୌଣସି ଜିନିଷ ଚାଲୁନି। ସାଧାରଣ ଲୋକଙ୍କର ଏଠି ଭୋଟର କିଛି ମୂଲ୍ୟ ଆଉ ନାହିଁ। ଇଏ କେବଳ ବିଜେପିର ତାଙ୍କର SIR କରିକି ଯୋଉ କାମ କରିଛନ୍ତି, ଭୋଟ ଚୋରିର ଯୋଉ ଏଜେଣ୍ଡା, ଗୋଟେ ନୂଆ ଫର୍ମୁଲା ୟୁରେକା ସେମାନେ ପାଇଯାଇଛନ୍ତି, ସେଇ ଫର୍ମୁଲାରେ ସେମାନେ ଚାଲୁଛନ୍ତି।
ଆଚ୍ଛା, ହୁଁ
ଲୋକଙ୍କର ବିକାଶ ସେମାନଙ୍କର ଫରକ ପଡୁନି। ଆପଣ ଓଡିଶାରେ ଦେଖୁନାହାନ୍ତି, ଓଡିଶାରେ 1.5 ବର୍ଷ ହେଲାଣି ସରକାର ଆସିଛି, କୋଉ ବିକାଶଟା ଆଜ୍ଞା କରିଦେଲେ?
ଓକେ, ସୁଜା ପୂର୍ଣ୍ଣଚନ୍ଦ୍ର।
ଶୁଣନ୍ତୁ, ଇନଫର୍ମେସନ ଟେକ୍ନୋଲୋଜି ଆଗେଇବା ଫଳରେ, ଇନଫର୍ମେସନ ଟେକ୍ନୋଲୋଜି ଆଗେଇବା ଫଳରେ ସମଗ୍ର ଭାରତବର୍ଷରେ ଦେଖିବେ
ଲୋକଙ୍କ ପକେଟ କଟା ସରକାର ହେଇଛି ପୁରା। ପଲ୍ୟୁସନ ସାର୍ଟିଫିକେଟ ପାଇଁ ଦିଟା ସାମ୍ବାଦିକା ଆପଣଙ୍କର ନ୍ୟୁଜ 7 ର ପୁରା ମରିଗଲେ ସେଠି। ଶିଲା ପଟ୍ଟନାୟକ କଣ ପାଇଁ ମରିଲା? ପଲ୍ୟୁସନ ସାର୍ଟିଫିକେଟ ପାଇଁ।
ହୁଁ
ପ୍ରତ୍ୟେକ ଲୋକ ସାରା ଭାରତବର୍ଷରେ ହିମାଳୟଠୁ କୁମାରିକା ପର୍ଯ୍ୟନ୍ତ କେତେବେଳେ କେଉଁଠି କ'ଣ ଘଟୁଛି ତାର ଚୁଟକିରେ କିଛି ସମୟ ପରେ ସେ ଜାଣିଯାଉଛି।
ହଁ,
ତେଣୁ ସାରା ପୃଥିବୀର ଘଟଣା କୁହ ବା ସାରା ଭାରତବର୍ଷର ଘଟଣା କୁହ, ଭୋଟରମାନେ ଜାଣୁଛନ୍ତି।
ହୁଁ ରାଇଟ୍,
ତେଣୁ ଭୋଟରମାନଙ୍କୁ ଦେଖିବେ ଆଗେ ଯେଉଁ କୁହାହେଉଥିଲା ରାଜ୍ୟସଭା ଇଲେକ୍ସନ୍ ହେଲା ବେଳକୁ, ରାଜ୍ୟସଭା ହେଲା ବେଳକୁ ସେ ଦେଶର ହେଲା ବେଳକୁ ସେମାନେ ଅଲଗା କଥା ଦେଖିବେ, ରାଜ୍ୟର ହେଲା ବେଳକୁ ଅଲଗା ରାଜ୍ୟର କଥା ଦେଖିବେ, ଆଉ ମ୍ୟୁନିସିପାଲିଟି ଇଲେକ୍ସନ୍ ବେଳକୁ ସେ ଆହୁରି ଲୋକାଲାଇଜେସନ୍ ତାର ହେଇଯିବ, ସେ ସେଇ କଥା ଦେଖିବେ।
ହୁଁ ହୁଁ
ସେଥିରେ ଆଉ ନାହିଁ। ଲୋକ ବର୍ତ୍ତମାନ ବ୍ରଡ଼ର ଇଏରେ ପ୍ରସ୍ପେକ୍ଟିଭରେ ଦେଖୁଛନ୍ତି ସବୁ ଏଣ୍ଟାୟାର ଭାରତବର୍ଷରେ କେଉଁ ଦଳ କ'ଣ କରୁଛି ତାକୁ ହିଁ ସେ ଲକ୍ଷ୍ୟ କରୁଛନ୍ତି।
ହୁଁ ଲୁଚେଇ ହବନି।
ମୋଟେ ଲୁଚେଇ ହେବନି, କିଛି ଲୁଚେଇ ହେବନି।
ହୁଁ ହୁଁ ହୁଁ
ଛୋଟିଆ କଥା ଗୋଟେ ଯଦି ବି ସେଠି କଲିକତାରେ ଘଟୁଛି ବା ଗୋଟେ ମହାରାଷ୍ଟ୍ରରେ ଘଟୁଛି କିମ୍ବା କର୍ଣ୍ଣାଟକରେ ଘଟୁଛି କିମ୍ବା କାଶ୍ମୀରରେ ଘଟୁଛି, ତାକୁ ଅନ୍ୟ ଗୋଟେ ଷ୍ଟେଟ୍ର ମଧ୍ୟ, କେରଳର ମଧ୍ୟ ଗୋଟେ ଭୋଟର ତାକୁ ବିଚାରକୁ ନେଉଛି।
ହୁଁ ଆଚ୍ଛା,
ଏ କଥାଟା କାହିଁକି ହେଲା, ଏ କଥାଟା କେଉଁ ରାଜନୈତିକ ଦଳ କ'ଣ କହୁଛି, ସମସ୍ତେ କରୁଛନ୍ତି।
ହୁଁ ହୁଁ
ତେଣୁ ଆମକୁ ବର୍ତ୍ତମାନ ଆହୁରି ବ୍ରଡ଼ ହେବାକୁ ପଡ଼ିବ। ଆମେ ଏଇ ଯେଉଁ ନାରେଟିଭ୍ ଗଢ଼ୁଛୁ, ଆମେ ହାରିଗଲେ ଏହା କହିବୁ, ସେଥିରେ ରହିଲେ ଚଳିବ ନାହିଁ।
ହୁଁ
ଆମର ଫିଲୋସଫିକୁ ବଦଳାଇବାକୁ ପଡ଼ିବ, ଆମ ଆଦର୍ଶକୁ ବଦଳାଇବାକୁ ପଡ଼ିବ, ଯେଉଁଟା କରିବା ପାଇଁ କଂଗ୍ରେସ ସମ୍ପୂର୍ଣ୍ଣ ନାରାଜ ଏବଂ ଅକ୍ଷମ, ନାରାଜ ଏବଂ ଅକ୍ଷମ, କରିବା ପାଇଁ ଆଗ୍ରହ ନାହିଁ, ଆଉ ସେମାନେ ଅକ୍ଷମ ତ କରିପାରିବେ ନାହିଁ।
ଆଚ୍ଛା, ହୁଁ ହୁଁ
ତାଙ୍କର ମୂଳ କଥା ହେଉଛି ତାଙ୍କର ପରିବାରକୁ ଆଗକୁ ନେବାର ଅଛି, ଦେଶ ତାଙ୍କର ପଛରେ, ପରିବାର ହେଉଛି ତାଙ୍କର ଆଗରେ।
ହୁଁ
ତେଣୁ ପରିବାରକୁ ଆଗକୁ ନେଲେ ଯାହା କରିବା କଥା ସେ ରାହୁଲ ଗାନ୍ଧୀ ପାଇଁ କରିବେ।
ହୁଁ
ସେ କୌଣସି ତାଙ୍କ ପାଖରେ କୌଣସି ମହାରାଷ୍ଟ୍ରର ମରାଠା ମାନୁଷ ହେଉ ବା କୌଣସି ଗୋଟାଏ ରାଜ୍ୟର ଅସ୍ମିତା ହେଉ, ସେ ବଡ଼ କଥା ନୁହଁ।
ହୁଁ
ତାଙ୍କର ସବୁଠୁ ବଡ଼ କଥା ହେଉଛି ତାଙ୍କ ପରିବାର କେମିତି ଗାନ୍ଧୀ ପରିବାର ଉପରକୁ ଉଠିବ, ଗାନ୍ଧୀ ପରିବାରର ଲୋକ ଇଏ କେମିତି ପ୍ରଧାନମନ୍ତ୍ରୀ ହେବେ, ସେଇ ସ୍ୱପ୍ନକୁ ଛାଡ଼ିଦେଲେ ଆଉ କିଛି ନାହିଁ।
ଯତୀନ୍ଦ୍ର ବାବୁ, ରାଇଟ୍ ରାଇଟ୍,
ସେଥିପାଇଁ ଯେତେ ପ୍ରକାର ଅନିୟମିତତା କରାଯାଇପାରେ, ଯେତେ ପ୍ରକାର ନୂଆ ନାରେଟିଭ୍ ଗଢ଼ାଯାଇପାରେ, ଯେତେ ପ୍ରକାର ଲୋକଙ୍କୁ ଭ୍ରମିତ କରାଯାଇପାରେ, ଯେତେ ପ୍ରକାର ଲୋକଙ୍କର ଯେଉଁ ଅଛି ମୁଖ୍ୟ ଧାରାରେ ଯେଉଁମାନେ ଅଛନ୍ତି ତାଙ୍କୁ କେମିତି ହଟେଇକି ନେଇଯାଇପାରେ, ଏ ସବୁ କଥାକୁ ସେମାନେ କରିବେ ଏବଂ କରୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ତାହାଦ୍ୱାରା ଆଉ ସଫଳ ସେମାନେ ହେବେ ନାହିଁ, କାରଣ ଲୋକମାନେ ଗୋଟେ ବ୍ରଡ଼ର ଇଏକୁ ଆସିଲେଣି, ସେମାନେ ଦେଖୁଛନ୍ତି, ହଁ ଦେଖିପାରୁଛନ୍ତି ଏବଂ ସେ ଜାଣୁଛନ୍ତି ଯେ ବର୍ତ୍ତମାନ କ'ଣ କଲେ ଖାଲି ସେଇଠି ସେମାନେ ବିଚାର କରୁଛନ୍ତି।
ପ୍ଲାଟଫର୍ମ ଅଛି, ଦେଖିପାରୁଛନ୍ତି ସବୁ।
ଆପଣ ତ କହିଲେ ସୁନ୍ଦର ସୁନ୍ଦର ଭାବେ ଆପଣ କହିଗଲେ। ଆମେ ସମସ୍ତେ ଜାଣିଛେ ବିଏମ୍ସି ନିର୍ବାଚନଟାକୁ କୁହାଯାଏ ଯେ ସେଟା ହେଉଛି ମିନି ମହାରାଷ୍ଟ୍ର, କାହିଁକିନା ସେ ସେଠି ଯିଏ ଜିତୁଥିଲା ବା ଯିଏ ଯାହା କରୁଥିଲା ଅନେକ ବିଷୟ କ୍ଷେତ୍ରରେ ସେ ମଧ୍ୟ ସମଗ୍ର ମହାରାଷ୍ଟ୍ର ଉପରେ ପ୍ରଭାବ ବିସ୍ତାର କରୁଥିଲା।
ହୁଁ
କିନ୍ତୁ ବର୍ତ୍ତମାନ କ'ଣ ହେଲା, ବର୍ତ୍ତମାନ କାହିଁ ଏମିତି ଘଟୁଛି?
ଏକ୍ଜାକ୍ଟଲି ଏକ୍ଜାକ୍ଟଲି, ହୁଁ
ଏତେ ବର୍ଷ ପରେ କାହିଁ ଲୋକ ଜାଣିଲେ ଯେ ନାଇଁ ଏମିତି ଆଉ କରିବା ଉଚିତ ନୁହଁ, ଏଥରକ ବଦଳେଇବା, ତାଙ୍କ ନିଷ୍ପତ୍ତିକୁ କାହିଁକି ବଦଳେଇଲେ ଏଇଥିପାଇଁ।
ହୁଁ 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 ହୁଁ
ଆଉ ଏଇସବୁରେ ମଧ୍ୟ ସେ କଥାକୁ ନ ବୁଝି କାହିଁକି ଲୋକ ବଦଳାଉଛନ୍ତି ତା ଭିତରକୁ ନ ପଶି, ସେ ଲୋକଙ୍କ କଥା ନ ବୁଝି, ସେ ଲୋକଙ୍କର ମାନସିକତା କ'ଣ ନ ବୁଝି, ସେମାନଙ୍କର ଆବଶ୍ୟକତା କ'ଣ ନ ବୁଝି, ଆମେ ଯଦି ସେଇ କଥାକୁ ପୁରୁଣା କଥାକୁ କରିବା, ସେ SIR ଏମିତି ହେଇଗଲା, ସେ ସେମିତି ହେଇଗଲା, ସେଇଟା କିଛି ନୁହଁ, ନଥିଙ୍ଗ।
ହୁଁ ହୁଁ ଅବଶ୍ୟ ରାଇଟ୍। ଓକେ, ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି।
ଯଦି ହେଇଛି କୋର୍ଟକୁ ଯାଅ।
ଟିକେ ଟିକେ ଅଟକାଉଛନ୍ତି ଆପଣ ସାର୍। ଯତୀନ୍ଦ୍ର ବାବୁ, କୁହାଯାଉଛି ଯେ କୋଉଠି ନା କୋଉଠି ଲୋକ ଆୱାର ହେଲେ ବା ସେମାନେ ବୁଝିବାକୁ ଚେଷ୍ଟା କଲେ, ଆୱାରନେସ୍ ବଢ଼ିଲା, ଏବଂ ଅନ୍ୟପଟେ ଅଭିଯୋଗ ମଧ୍ୟ ହେଉଛି ଯେ କୋଉ SIR କଥା କୁହନ୍ତୁ ବା ସେ ଇଙ୍କର କଥା ଆସିଲା, ଏସବୁ କୋଉଠି ନା କୋଉଠି ଦୁଇଟାକ କଣ୍ଟ୍ରାଷ୍ଟ କରୁଛି କି କଥାକୁ? ଯତୀନ୍ଦ୍ର ବାବୁ ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ତ ଠିକ ଅଛି, ଡକ୍ଟର ମନୀଷା ଦାସ ପଟ୍ଟନାୟକ ଆମ ସହିତ ଲଗାତାର ଅଛନ୍ତି। ମନୀଷା ମ୍ୟାଡ଼ାମ, ଯେମିତି କୁହାଯାଉଛି ଯେ ଆପଣଙ୍କୁ ଚିନ୍ତାଧାରା ବଦଳିବାକୁ ପଡ଼ିବ, ଦଳର ଏଜେଣ୍ଡା ବଦଳିବାକୁ ପଡ଼ିବ ଏବଂ ଯାହା କୁହାଯାଉଛି ଯେ ବ୍ୟକ୍ତିକେନ୍ଦ୍ରିକ ନ ହୋଇ ସାମୂହିକ କେନ୍ଦ୍ରିକ ହେବାକୁ ପଡ଼ିବ, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ, ତେଣୁ ବ୍ୟକ୍ତିକେନ୍ଦ୍ରିକ ତ ଆପଣଙ୍କର କହିବା କଥା। ସିଏ ଗୋଟେ କଥା କହିବେ, ତାଙ୍କର ଚୋରିଟାକୁ ଲୁଚେଇବା ପାଇଁ ଚୋର କହିବ କି ମୁଁ ଚୋର କରିଛି ବୋଲି?
ହୁଁ ହୁଁ
ଚୋର ତ କେବେ କହିବ ନାହିଁ ନା। ତେଣୁ ଏଠି ବ୍ୟକ୍ତିକେନ୍ଦ୍ରିକ କଥା, ତାଙ୍କର ହିନ୍ଦୁତ୍ୱ କଥା, ଏସବୁ ଜିନିଷ ଆଜ୍ଞା ଏଠି ଆସୁନାହିଁ। ଫ୍ୟାକ୍ଟର ଆସିଛି ବିଜେପି କେମିତି ଆପଣଙ୍କର ବର୍ତ୍ତମାନ ଯୋଉ ଭଳିଆ ତାଙ୍କର କିଛି ଜଣଙ୍କୁ ନେଇକି, କର୍ପୋରେଟ ବ୍ୟବସାୟୀଙ୍କୁ ନେଇକି ରାଜ କରିବାକୁ ଚାହୁଁଛି, ତାଙ୍କର RSS ର ଯୋଉ ବିଚାରଧାରା ଅଛି, ଯୋଉମାନେ କେବେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ, ସେଇ ବିଚାରଧାରାକୁ ଆଗକୁ ନେବାକୁ ଚାହିଁଛି।
ହୁଁ ହୁଁ
ସେଟା ଛାଡନ୍ତୁ, ଆପଣଙ୍କ ସେ କଥା ବି ମୁଁ ଯାଉନି, ଦେଶର ସମସ୍ତେ ଜାଣି ସାରିଛନ୍ତି।
ହୁଁ
2017 ମସିହାରେ ଇଲେକ୍ସନ ହେଇଥିଲା ଲାଷ୍ଟ ବିଏମସି ର।
ହୁଁ
କାହିଁକି ଆଜ୍ଞା 2017 ପରେ ହେଲା ନାହିଁ? ଆଜି କେତେ ବର୍ଷ ହେଇଗଲା? 8 ବର୍ଷ ବିତିଗଲା।
ହୁଁ
କୋଉ ଜିନିଷକୁ ୱେଟ୍ କରିଥିଲେ? ଏଇ ଜିନିଷ ସବୁକୁ ହିଁ ତ ସେମାନେ ୱେଟ୍ କରିଥିଲେ। ଯେତେବେଳେ ତାଙ୍କ ହାତକୁ କଳ ବଳ ସବୁ ଜିନିଷ ଆସିଯିବ, ତାପରେ ସେମାନେ ଯେତେବେଳେ ସର୍ବଶକ୍ତିମାନ ହେଇଯିବେ, ସେମାନେ ନିଶ୍ଚିନ୍ତ ଭାବରେ ଜିତିବେ।
ହୁଁ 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 ହୁଁ
ଇଏ ଏବେ ଉଦାହରଣ ଦଉଥିଲେ, ବଙ୍ଗଳା କଥା କହୁଥିଲେ।
ହୁଁ
ଆଜ୍ଞା, ବେଙ୍ଗଲ ଇଲେକ୍ସନ ଅଛି, ଆମେ ଦେଖିଲୁ ଏଇ କିଛି ଦିନ ତଳେ କେମିତି ଇଡି କୁ ଆଇପାକ ଅଫିସରେ ପଠାଇକି କୋଉ ଭଳିଆ କାଣ୍ଡ ହେଲା, ତୁମୁଳ କାଣ୍ଡ। ସେ ତ actually hats off to Mamata Banerjee, ଯୋଉ ଭଳିଆ ଭାବରେ କଡା ଜବାବ ଦେଇଥିଲେ, ଯଦିଓ ସୁପ୍ରିମକୋର୍ଟ ତାଙ୍କୁ ଏପର୍ଯ୍ୟନ୍ତ ସହଯୋଗ କରିପାରି ନାହିଁ ସେଇ ଜାଗାରେ।
ହୁଁ
ଆଇନ ବି ଆଜିକାଲି କଣ ହେଇଛି ଭଗବାନଙ୍କୁ ଜଣା ଅଛି।
ହୁଁ ହୁଁ
ତେଣୁ ଯୋଉ ଭଳିଆ ସେମାନେ ଇଡି, ସିବିଆଇ, ଇଭିଏମ ର କାରବାର କରୁଛନ୍ତି, ସେଥିରେ ଆଜ୍ଞା କେହି ଜିତି ପାରିବେ ନାହିଁ। କୌଣସି ପ୍ରକାର ଲୋକଙ୍କର ଏଠି ଲୋକଙ୍କର ଚିନ୍ତାଧାରା ବଦଳିନି, କେହି ବିକାଶକୁ ଦେଖୁନାହାନ୍ତି। ବିକାଶ ମାନେ କରି ହିଁ ପାରିବେ ନାହିଁ। ଏମାନେ କାହିଁ କାହାର ବିକାଶ କରିବେ?
ଆଚ୍ଛା।
ଏମାନେ କେବଳ ଅଦାନୀ ଅମ୍ବାନୀର ବିକାଶର ଲୋକ, ଏମାନେ କଣ ବିକାଶ କରିବେ? କଣ ଯୋଉ ପ୍ରଧାନମନ୍ତ୍ରୀ ଅଧା ସମୟ ଯାଇକି ବିଦେଶରେ ବୁଲୁଛନ୍ତି, କୋଉଠୁ ଲୋକକୁ ଡାକି ଆଣିକି ଗୁଡି ଉଡୁଛନ୍ତି, ହନୁମାନକୁ ବେକରେ ବାନ୍ଧିକି ହନୁମାନକୁ ଉଡାଉଛନ୍ତି। ଆପଣ ଭାବନ୍ତୁ ତ, ଏମିତି ଯଦି କୌଣସି ଦୃଶ୍ୟ ଅନ୍ୟ କୋଉ ରାଜନୈତିକ ଦଳର ନେତା କରିଥାନ୍ତେ, ବିରୋଧୀ ଦଳର ନେତା ଫାଶୀ ଲଗେଇ ଦେଇ ସାରିଥାନ୍ତେ ଆଜ୍ଞା। ତେଣୁ ଏମାନେ ଆଉ ହିନ୍ଦୁତ୍ୱର ଦ୍ୱାହି ଦିଅନ୍ତୁନି କି ଲୋକଙ୍କୁ ବିକାଶର କଥା କୁହନ୍ତୁ ନାହିଁ। ଦିଲ୍ଲୀରେ ଲୋକ ନିଶ୍ୱାସ ନେଇ ପାରୁନାହାନ୍ତି କାହିଁକି, ତାର ଉତ୍ତର ଦିଅନ୍ତୁ।
ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଲାଷ୍ଟ ରିଆକ୍ସନ ରଖିବ ନିଶ୍ଚୟ।
ନାଇଁ,
କୋଉ ବିକାଶ କରିଛନ୍ତି?
ଟିକେ ଅଟକେଇବେ ମନୀଷା ମ୍ୟାଡ଼ାମ, ଟିକେ ଅଟକେଇବେ ମନୀଷା ମ୍ୟାଡ଼ାମ, ଟିକେ ଅଟକେଇବେ
ଯେତେ ଜାଗାରେ ଜିତିଛନ୍ତି, କେତେ ବିକାଶ କଲେଣି ସେମାନେ?
ଶୁଣନ୍ତୁ, ଶୁଣନ୍ତୁ, ଇଏ ସବୁ ହାସ୍ୟାସ୍ପଦ କଥା, ପିଲାଳିଆ କଥା ସବୁ କହୁଛନ୍ତି।
ଆପଣଙ୍କୁ। ହଁ। ହୁଁ
ଗୋଟେ କଥା ହେଉଛି, ଇଏ ଯେଉଁ କହିଲେ ଇଡି କଥା କହିଲେ, ଆରେ ଇଡି ଝଟକା ହାଇକୋର୍ଟରେ ଗଲେ, ହାଇକୋର୍ଟ ଦ୍ୱାରା ଝଟକା ଲାଗିଲା ତାଙ୍କୁ, ସୁପ୍ରିମକୋର୍ଟ ଗଲା, ସୁପ୍ରିମକୋର୍ଟ ବି ମନା କରିଦେଲା।
ହୁଁ ହୁଁ
ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ବର୍ତ୍ତମାନ ଭୟଙ୍କର ଅବସ୍ଥା ଆସୁଛି, ଗୋଟେ କ'ଣ ନାହିଁ କ'ଣ ବି ହେଇପାରେ ହୁଏତ।
ହୁଁ
ତାଙ୍କୁ ସେଥିପାଇଁ ମଧ୍ୟ ଗାଦିରୁ ବିଚ୍ୟୁତ ହେବାକୁ ପଡ଼ିପାରେ। କାରଣ ଯଦି ବର୍ତ୍ତମାନ ସୁପ୍ରିମକୋର୍ଟ ତାଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେବ ଯେ ପ୍ରକୃତରେ ସି is କଲପ୍ରିଟ୍ ଏବଂ ସେ ସେଥିରୁ ଯାଇକରି ସବୁ ଜିନିଷ ନେଇ ଆସିଛନ୍ତି ଇଡ଼ିର, ସେଇଟା ଯଦି ପ୍ରୁଫ୍ ହେଇଯାଏ, she will be nowhere.
ହୁଁ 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 ହୁଁ
ଆଉ ଇଏ କଂଗ୍ରେସ କ'ଣ ତାଙ୍କୁ ଟେକି ଧରିବ? ଇଏ ରହିବେ, ଇଏ କରିବେ? ଏଇଟା ଫାଲତୁ ଜିନିଷ ଗୁଡ଼ା। ଯେଉଁମାନେ କଂଗ୍ରେସର ହତ୍ୟାକାରୀ ସେ କହୁଛନ୍ତି ଆମେ କଂଗ୍ରେସର
ଇଡିର ମୁହଁରେ ଚାପୁଡାଟା ମାରିକି
ହୁଁ
ଏ ହତ୍ୟା, ଗଣତନ୍ତ୍ର ହତ୍ୟାକାରୀ ସେ କହୁଛି ଆମେ ବଞ୍ଚେଇବୁ।
ଆସିଛନ୍ତି, ଗୋଟେ ଚାପୁଡା ମାରିକି ଆସିଛନ୍ତି, ଚୋର ମୁହଁରେ ଚାପୁଡା ମାରିଛନ୍ତି,
ଆରେ ଗଣତନ୍ତ୍ରର ହତ୍ୟାକାରୀ ଯିଏ ଗଣତନ୍ତ୍ରର
ହୁଁ
ଚୋରକୁ ଚାପୁଡା ମାରିଛନ୍ତି ସର୍ବସମୁଖରେ, ପ୍ରତ୍ୟେକ ଲୋକ ତାର ପ୍ରଶଂସା କରିଛନ୍ତି ଆଜି।
ହତ୍ୟାକାରୀ, ଯିଏ ଇମର୍ଜେନ୍ସି କରିଥିଲା, ତାଠୁ ଭଳି ନିର୍ଲଜ ଆଉ ଅଛି? ତା ଭଳି ନିର୍ଲଜ ପାର୍ଟି ଅଛି? ସେ ଜାଣିପାରୁଛି କ'ଣ ଲୋକ କ'ଣ କହୁଛନ୍ତି, ସାଧାରଣ ଲୋକ କ'ଣ କହୁଛନ୍ତି।
ସବୁ ଦଳ ସମସ୍ତେ ବର୍ତ୍ତମାନ ସେଇଭଳିଆ କରିବା କଥା।
ଏ ଯେଉଁ କହୁଥିଲେ ଜୁଡ଼ିସିଆରୀ,
ବିଜେପି ଗାଲକୁ ଶକ୍ତ ଚାପୁଡା ମାରିବା ଦରକାର ଯୋଉ
ହୁଁ
ଜୁଡ଼ିସିଆରୀ ପରେ ଆମେ ସମସ୍ତେ ଜାଣିଛେ।
ଜାଗାରେ ଚୋରି କରୁଛି।
ଗୋଟେ ଶୁଣନ୍ତୁ, ଗୋଟେ ଲାଇନ୍କୁ ଶୁଣନ୍ତୁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଟିକେ ଆଜ୍ଞା।
ଜଣେ ଭଦ୍ରଲୋକ ସେ ଥିଲେ ରାଜ୍ୟସଭାରେ, ରାଜ୍ୟସଭାରୁ ଯାଇକରି ସୁପ୍ରିମକୋର୍ଟର ବିଚାରପତି, ସେଠୁ ଆସି ପୁଣି ରାଜ୍ୟସଭାର ମେମ୍ବର, ପୁଣି ଏଠୁ ଯାଇକରି ସେଠି ଯାଇକରି
ଦେଶର ବିକାଶ ହଉନି, ଏଠି ନୀରବ ବଂଶୀ ବାଦନ କରୁଛନ୍ତି, ଆଉ ଆପଣ କଣ କହୁଛନ୍ତି ଦେଶର ବିକାଶ
ଓକେ, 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 ଟିକେ ସମୟ କମ ଅଛି, ସାର୍,
ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। What is this
ଇଡିକୁ
ଟିକେ ଅଟକେଇବି ଆପଣ ଜଣେ ଅଟକେଇବି, ଲାଷ୍ଟ ରିଆକ୍ସନ ନେବି।
nonsense?
ଯତୀନ୍ଦ୍ର ଦାସ ସାର୍ ଆମ ସହିତ ଯୋଡ଼ିଛନ୍ତି। ଯତୀନ୍ଦ୍ର, କ'ଣ କହିବେ ଲାଷ୍ଟ ରିଆକ୍ସନ ଆପଣଙ୍କର?
ନାଇଁ, ଦେଖନ୍ତୁ, ଏଟା ତ ମାନେ ଡେଭଲପମେଣ୍ଟ ପ୍ରତି ଲୋକଙ୍କର ମତଦାନ ବୋଲି କୁହାଯାଇପାରେ।
ଆଚ୍ଛା।
ବିରୋଧୀ ଦଳ ନିଶ୍ଚିତ ଭାବରେ, ବିରୋଧୀ ଦଳର କାମ ହଉଛି ସମାଲୋଚନା କରିବା, କିନ୍ତୁ ଲୋକଙ୍କର ମାନେ କନଫିଡେନ୍ସ ଜିତିବାର ଆବଶ୍ୟକତା ଅଛି।
ହୁଁ
ସେମାନେ କୋଉଠି ମାନେ ଭୁଲ କରୁଛନ୍ତି, ସେ ଜିନିଷ ମଧ୍ୟ ଆତ୍ମସମୀକ୍ଷା କରିବା ଦରକାର। କେବଳ ରାଜନୀତିରେ ବିରୋଧ କଲେ, ଆଣ୍ଟି ଇନକମ୍ବେନ୍ସିକୁ ବେସ୍ କରିକି ଯେ ଖାଲି ରାଜନୀତି ହବ ସେମିତି ନୁହେଁ।
ହୁଁ ହୁଁ
ଆପଣଙ୍କୁ ବେଟର ମଡେଲ ଦେଖେଇବା ପାଇଁ ପଡିବ ରୁଲିଂ ପାର୍ଟି ଯାହା ଦେଖଉଛି, ଏବଂ ଆପଣଙ୍କୁ ଲୋକଙ୍କର ବିଶ୍ୱାସ ଭାଜନ ହବା ପାଇଁ ପଡିବ।
ହୁଁ
ତେଣୁ ବର୍ତ୍ତମାନ ୟାର।
ନିଶ୍ଚୟ ବହୁତ ବଡ଼ କଥା କହିଲେ ଯତୀନ୍ଦ୍ର ଦାସ ମହାଶୟ, ଯାହା କହିଲେ ଯେ ଲୋକଙ୍କ ବିଶ୍ୱାସ ଭାଜନ ହେବାକୁ ପଡ଼ିବ ଏବଂ ମୁଦ୍ଦାକୁ ନେଇ କାମ କରିବାକୁ ପଡ଼ିବ। ଆଉ ସେଇ ସମୟ ନାହିଁ ବୋଧହୁଏ, ଲୋକ ବୁଝି ଯାଉଛନ୍ତି ସବୁ କଥା। ତେଣୁ ଆମକୁ ଲୋକଙ୍କର ଭରସାକୁ ଜିତିବାର ଆବଶ୍ୟକତା ରହିଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ ଆପଣ ଆସିଲେ। ଏବଂ ଆମେ ଆଲୋଚନା ଜାରି ରହିଥିଲା ଯେ ଠାକରେ ବ୍ରଦର୍ସଙ୍କର ଗେମ୍ କାହିଁକି ଓଭର ହେଲା। ସो ମୁଦ୍ଦା ଗେଟ୍ ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ promanews7.com। ରହୁଛୁ।